ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ଗୌତମ ରାୟ, କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଗୌତମ ରାୟ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣ ଯେତେ ପ୍ରତିବାଦ କରିବେ, ଅଣ୍ଡାମାଡ଼ କରିବେ, କଳା ପତାକା ଦେଖାଇବେ, କର୍ଲାମୁଣ୍ଡାଠାରୁ ଆରମ୍ଭ କରି ନର୍ଲା ପର୍ଯ୍ୟନ୍ତ ଏବଂ ଯେକୌଣସି ସ୍ଥାନରେ ଆପଣଙ୍କର ବିକ୍ଷୋଭ ହେବ, ପ୍ରତିବାଦ ହେବ, ଆନ୍ଦୋଳନ ହେବ, ଯାହା ବି କିଛି ହେବ, ଏହାକୁ ବିଲକୁଲ ସହଜରେ ଗ୍ରହଣ କରିନେଇଛି ବିଜୁ ଜନତା ଦଳ ବା ଶାସକ ଦଳ। ଏବଂ ଆଜି ତ ଏକଦମ ଆପଣଙ୍କୁ ମେସେଜ ବା ବାର୍ତ୍ତା ବି ପହଞ୍ଚିଗଲା ଯେ କ୍ୟାପ୍ଟେନଙ୍କର ସହଜରେ ହାତ ଛାଡ଼ିବନି ଦଳ।
ନାଇଁ, ଆପଣ ଦେଖିବେ ସବୁର ଗୋଟେ ଶେଷ ଅଛି ଏବଂ ଇଏ ଗୋଟିଏ ଘଟଣା ଆଜିକି ମାସେ ହେଲାଣି। ମାସେ ତଳୁ ଏ ରାଜ୍ୟର ଗୋଟିଏ ଏଭଳି ଅଭାବନୀୟ କଥା ଯେଉଁଟା ସମଗ୍ର ଦେଶବାସୀଙ୍କୁ ସ୍ତବ୍ଧ କରିଛି ଏବଂ ଓଡ଼ିଶାବାସୀଙ୍କୁ ଅତ୍ୟଧିକ ମ୍ରିୟମାଣ କରିଛି। ଗୋଟେ ନିରୀହ ଝିଅ, ତାର ଯେମିତି ଶୋଚନୀୟ ଭାବରେ ତା ଜୀବନର ଅନ୍ତ ଘଟିଲା ଏବଂ ତାର ପ୍ରକୃତ କ'ଣ କାରଣ ଏ ପର୍ଯ୍ୟନ୍ତ ଲୋକ ଅନ୍ଧାର ଅଛନ୍ତି, ଜାଣି ବି ପାରୁନାହାନ୍ତି। ଆପଣ ଦେଖିବେ, ପ୍ରଥମେ ଏ ଘଟଣାଟି ଯେତେବେଳେ ଲୋକଲୋଚନକୁ ଆସିଲା, ସେତେବେଳେ କୁହାଗଲା, ପୋଲିସ କର୍ତ୍ତୃପକ୍ଷ କହିଲେ ଯେ ଗୋବିନ୍ଦ ସାହୁଙ୍କ ସହିତ ଅନୈତିକ ସମ୍ପର୍କ ତାଙ୍କର ୟା ପଛରେ ଥିବାରୁ ଏଭଳି ଗୋଟିଏ ଜଘନ୍ୟ ହତ୍ୟାକାଣ୍ଡ ଘଟିଲା। ଆରେ, କାହା ସହିତ ଅନୈତିକ ସମ୍ପର୍କ ଥିଲା ଗୋବିନ୍ଦ ସାହୁଙ୍କର? ତାକୁ ତ ପର୍ଦ୍ଦାଫାଶ ପୋଲିସ ଆଜି ପର୍ଯ୍ୟନ୍ତ କଲା ନାହିଁ। ମମିତା ମେହେରଙ୍କ ପାଖରେ କି ପ୍ରମାଣ, କ'ଣ ସାକ୍ଷ୍ୟ ରହିଗଲା, କ'ଣ ଜିନିଷ ରହିଗଲା, ଗୁପ୍ତ ଜିନିଷ, ଯେଉଁଥିରେ ଗୋଟେ ଜୀବନ ଗୋଟେ ହତ୍ୟା କଲା ଭଳି ଗୋଟେ ଅପରାଧ, ଏତେ ବଡ଼ ଅପରାଧ କରିବା ନେଇକି ଗୋବିନ୍ଦ ବା ତାଙ୍କ ସହଯୋଗୀମାନେ ଚାହିଁଲେ? ଏବଂ ଆଜି ସରକାର ଆରମ୍ଭ ଦିନରୁ କହୁଛନ୍ତି ଯେ ଆଇନ ତା ବାଟରେ ଯିବ ଏବଂ ଆଇନଟା କେମିତି ବାଟରେ ଯାଉଛି ଆପଣ ଦେଖିବେ ଯେ ତଦନ୍ତ ଆଜି ପର୍ଯ୍ୟନ୍ତ କେବଳ ହତ୍ୟାକାଣ୍ଡ ଉପରେ ପୋଲିସ କହୁଛି ଯେ ଆମେ 2 ଜଣ ଅପରାଧୀ ରାଧେ ଗୋବିନ୍ଦଙ୍କୁ ଧରିଛୁ। କାହିଁକି ହତ୍ୟାକାଣ୍ଡ କଲା ସେ ଜିନିଷଟା ଜମା ତଦନ୍ତ ପରିସରଭୁକ୍ତ ହେଉନାହିଁ। ତା ପଛରେ କ'ଣ କାରଣ ଅଛି, କୋଉମାନଙ୍କର ପ୍ରଚ୍ଛନ୍ନ ସହଯୋଗ ଅଛି କି ଷଡ଼ଯନ୍ତ୍ର ଅଛି କି ତା ପଛରେ ସମ୍ପୃକ୍ତି ଅଛି?
ନା, ଆପଣଙ୍କ ପାଖରେ କିଛି ଏମିତି ତଥ୍ୟ ପ୍ରମାଣ ଅଛି କି ଯୋଉଥିରେ ଆପଣ କ୍ୟାପ୍ଟେନକୁ ଦୋଷୀ ବା ଅପରାଧୀ ବୋଲି ଦର୍ଶାଉଛନ୍ତି? ଏ ବାବଦରେ କିଛି ତଥ୍ୟ ପ୍ରମାଣ ଅଛି ନା ନାହିଁ?
ଆପଣ ନିଜେ ପୀଡ଼ିତାର ବାପା ଏବଂ ତା ପରିବାର ପକ୍ଷରୁ ଅଭିଯୋଗ ହେଲା, ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ସେ ଅନୁଷ୍ଠାନକୁ ନିୟମିତ ଭାବରେ ଆସନ୍ତି, ଗୋବିନ୍ଦ ହତ୍ୟା ମୁଖ୍ୟ ହତ୍ୟାକାରୀ ଯିଏ ତାଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ଅଛି ଏବଂ କ୍ୟାପ୍ଟେନ ମିଶ୍ର ମଧ୍ୟ ପବ୍ଲିକଲି କହିଛନ୍ତି ଇଏ ଅନୁଷ୍ଠାନ ହେଉଛି ମୋର ଆତ୍ମା, ଏଠିକି ଆସିଲେ ମୁଁ ନବଯୌବନ ପ୍ରାପ୍ତ ହୁଏ ଏବଂ ମୁଁ ଆକୁ ଜୀବନ ଠାରୁ ଅଧିକ ଭଲ ପାଏ।
ତାକୁ ଆପଣ ଭିନ୍ନ ଦୃଷ୍ଟିରେ କାହିଁ ଦେଖୁଛନ୍ତି?
ନା, ଭିନ୍ନ ଦୃଷ୍ଟିରେ ଦେଖୁନୁ, ଯେହେତୁ ଗୋବିନ୍ଦ ସେମିତି ଜଣେ ପ୍ରତିପତ୍ତିଶାଳୀ ଲୋକ ନୁହନ୍ତି ଯିଏ ମଣିଷ ମାରିଗଲା ଭଳି ଜଘନ୍ୟ ଅପରାଧ କରିକି ପରେ ଆଖୁ କିଆରିରେ ଖସ ଖସ କରିବେ, ସେରକମ ଗୋଟେ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ସିଏ ନୁହନ୍ତି। ନିଶ୍ଚୟ ତାଙ୍କ ପଛରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଆଶୀର୍ବାଦଟା ଅଛି ବୋଲି, ସହଯୋଗ ଅଛି ବୋଲି ସେ ଏଭଳି ଦୁଃସାହସ କରିବା ପାଇଁ ଦୁଃସାହସ ତିଆରି କଲେ। ଏବଂ ଏଠି କଥା ହେଉଛି, ସରକାର କହୁଛନ୍ତି ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ଗଲା ନାହିଁ କି ଯାଉନାହିଁ କି ଆଇନ କି ତା ବାଟରେ ଯିବାକୁ ଦିଆଯାଉ ନାହିଁ।
ନାଇଁ, ଆପଣ ସୁତ
ଯେଉଁମାନେ ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ଆମ ପାଖରେ କ'ଣ ପ୍ରମାଣ ଅଛି, ଯେକୌଣସି ଅପରାଧ ଯେଉଁଠି ବି ସଂଗଠିତ ହେଲେ ତଦନ୍ତକାରୀ ସଂସ୍ଥାର ଦାୟିତ୍ୱ ହେଉଛି ସେ ଅପରାଧର ପୃଷ୍ଠଭୂମିକି ଖୋଜିକି ବାହାର କରିବା। ଇଏ ଆମେ ଅତୀତରେ ଦେଖିଛେ।
ତାହେଲେ ତଦନ୍ତକାରୀ ଅଧିକାରୀଙ୍କୁ ସେ ଦାୟିତ୍ୱ ଦିଅନ୍ତୁ ନା ଆପଣ।
ତଦନ୍ତ ତ ସରିନାହିଁ। ଆଜି ରାଜ୍ୟର ସରକାର, ରାଜ୍ୟର ମୁଖିଆ କୋଉ କି ବାର୍ତ୍ତା ଦେଲେ, ଯୋଉ କଥା ଆପଣ କହୁଛନ୍ତି, ତ ମେସେଜ ଦେଇଦେଲେ ଯେ ଦିବ୍ୟଶଙ୍କର ହଉଛନ୍ତି ନିର୍ଦ୍ଦୋଷ।
ଏ ମେସେଜ କ'ଣ ଆପଣ ପୂର୍ବରୁ ପାଇନଥିଲେ? ପରୀ ମାମଲାରେ ଆପଣ ପୂର୍ବରୁ ପାଇନଥିଲେ?
ନା,
ମାହାଙ୍ଗା ଡବଲ ମର୍ଡର ମାମଲାରେ ପୂର୍ବରୁ ପାଇନଥିଲେ?
ମୁଁ ତ ସେଇ କଥା, ମୁଁ ସେଇ କଥା ହିଁ କହିବା ପାଇଁ ଚାହୁଁଛି ଯେ ଆମ ରାଜ୍ୟରେ ଯେତେ ଜୋରରେ କୁହାଯାଉଛି ଆଇନର ଶାସନ ଅଛି ଏବଂ ଆଇନ ତା ବାଟରେ ଯାଉଛି, ପରୀ ଘଟଣା ଯେତେବେଳେ ଘଟିଲା ତତ୍କାଳ ତାକୁ ଗୋଟେ ଜାମୁକୋଳି ଗପରେ ପରିଣତ କରିଦିଆଗଲା ଏବଂ ଘଟଣାଟି ଘଟିବା ଦିନ ହିଁ ତାର ପର୍ଦ୍ଦାଫାଶ ହେଇଗଲା, ତାର କ୍ଲୋଜ ହେଇଗଲା, ଆଉ କିଛି ତଦନ୍ତ ଗଲା ନାହିଁ।
ଓକେ ଓକେ ହଁ
ଆପଣ ଦେଖିବେ ଯେତେବେଳେ ମାହାଙ୍ଗାରେ ଘଟଣା ଘଟିଲା, ସେମିତି ଦିବ୍ୟସିଂହ ବରାଳ, କୁଳମଣି ବରାଳଙ୍କର ହତ୍ୟାକାଣ୍ଡ ହେଲା, ମୁଖ୍ୟ ଯିଏ ଅଭିଯୁକ୍ତ ତାଙ୍କୁ ମଧ୍ୟ ହତ୍ୟା କରାଗଲା। ତା ପଛରେ କାହାର ଷଡ଼ଯନ୍ତ୍ର ରହିଲା, କାହା ନିର୍ଦ୍ଦେଶ ରହିଲା, ତାକୁ ବି ଆଜି ପର୍ଯ୍ୟନ୍ତ ପୁଲିସ ଉନ୍ମୋଚନ କଲା ନାହିଁ।
ଓକେ
ସ୍ମିତାରାଣୀ ବିଶ୍ୱାଳ ଯାଜପୁର ଧର୍ମଶାଳାର ଯିଏ ପିଓ, ସିଏ ଯେଉଁଦିନ ତାଙ୍କର ଏଇଭଳି ଘଟଣା ଘଟିଲା ଯାଜପୁର ଆସି ତତ୍କାଳ କହିଦେଲେ ୟା ପଛରେ ଗୋଟିଏ ଅନୈତିକ ସମ୍ପର୍କ ଅଛି, ଏଇ ହେଉଛି ମୁଦାଲା। ତେଣୁ ତଦନ୍ତକୁ ମୂଳରୁ କଣ୍ଠରୋଧ କରିବା ପାଇଁ, ତଦନ୍ତର ବାଟ ବନ୍ଦ କରିବା ପାଇଁ ସରକାର ଗୋଟିଏ ନିର୍ଦ୍ଦିଷ୍ଟ ଦୃଷ୍ଟିଭଙ୍ଗୀ ରଖୁଛି।
ଓକେ ଓକେ
କିନ୍ତୁ କେତେ କାଳ?
ହଁ,
ତମ ପାଖରେ କ୍ଷମତା ଅଛି, କ୍ଷମତା ଏବଂ ଅର୍ଥ।
ନାଇଁ, ଆପଣ ଆଜି ସିଓର ହେଲେ କି ନାହିଁ? ଆପଣ ଆଜି ସିଓର ହେଲେ କି ନାହିଁ ଯେ କ୍ଲିନ୍ ଚିଟ୍ ପ୍ରାୟ ଆପାତତଃ ମିଳିଗଲା, ପ୍ରାୟତଃ ମିଳିଗଲା?
ସରକାର ଆଜି ସନ୍ଦେଶ ଦେଇଛନ୍ତି ଯେ ଦିବ୍ୟଶଙ୍କର ସୁନା ପୁଅ।
ଓକେ
କେତେ ଦିନ ଏଇଭଳି ଇଏ ସରକାରରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ସ୍ୱଚ୍ଛ, ମୁଁ ସ୍ୱଚ୍ଛ ଶାସନ ଦଉଛି, କିନ୍ତୁ ଗୋଟିଏ ସେକେଣ୍ଡ ଆଉ, କିନ୍ତୁ ଏଇଭଳି ମଣିଷ ମରା ଅପରାଧୀମାନଙ୍କର ସମାହାର ହେଇଛି ମନ୍ତ୍ରିମଣ୍ଡଳରେ, ବହୁ ମନ୍ତ୍ରୀ ଏମଏଲଏଙ୍କର ଏଇଭଳି କଦର୍ଯ୍ୟ କାମ ଭିତରେ ସମ୍ପୃକ୍ତି ରହୁଛି।
ଓକେ, ଠିକ। ନିଶିକାନ୍ତ ମିଶ୍ର, ହଁ, ଓକେ, ହଁ, ଓକେ,
ଓଡ଼ିଶାର 4.5 କୋଟି ଶାନ୍ତିପ୍ରେମୀ ଓଡ଼ିଆ ଲୋକ ଆକୁ ନୀରବରେ ଦେଖୁଛନ୍ତି, ଠିକଣା ସମୟରେ ଆର ପ୍ରତିବାଦ କରିବେ।
ଠିକ ଅଛି, ଓକେ
ଦିନେ ମୁଖ୍ୟମନ୍ତ୍ରୀ କହୁଥିଲେ, ଆପଣଙ୍କର ମନେ ଥିବ ଯେ ଟିକେ ଦୁର୍ନୀତିର ଛାୟା ଦେଖିଲେ ତାଙ୍କ ଦେହ ସହିପାରୁନଥିଲା।
ଓକେ, ଠିକ ଅଛି। ହଁ,
କାହା ନାଁରେ ଗୋଟେ ଛୋଟ ମୋଟ ଅଭିଯୋଗ ଆସିଲେ।
ପରିସ୍ଥିତି ବଦଳିଲେ, ସମୟ ବଦଳିଲେ ଆଭିମୁଖ୍ୟ ବି ବଦଳି ଯାଏ ନା ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର? ଆପଣମାନେ ଏକଦମ ଜିଦଖୋର ହେଇ ବସିଛନ୍ତି ଯେ ମନ୍ତ୍ରୀଙ୍କ ବହିଷ୍କାର ଆପଣଙ୍କୁ ଦରକାର, ମନ୍ତ୍ରୀ ହଟିଯିବା ଦରକାର, ଇସ୍ତଫା ଦେଇଦେବା ଦରକାର। ଆଜି ତ ବୋଧହୁଏ କ୍ଲିୟର ଇଣ୍ଡିକେସନ ପାଇଯାଇଥିବେ ଆପଣ, ବା ମେସେଜ ଏବଂ ବାର୍ତ୍ତା ସିଧାସଳଖ ଆପଣଙ୍କ ପାଖରେ ପହଞ୍ଚି ଯାଇଥିବ। ଆପଣ ତ ଏତେ ବି ବୋକା ନୁହନ୍ତି। ଏବଂ ଯେଉଁ 10 ଦିନର ମହଲତ ଦେଇଥିଲେ ଟୁ ପ୍ରୁଭ୍ his innocence, ଆଜି ବୋଧହୁଏ ଶାସକ ଦଳ ମନ୍ତ୍ରୀଙ୍କୁ ଇନୋସେଣ୍ଟ ବୋଲି ଦର୍ଶାଇ ହିଁ ଦେଲା, ପାଖରେ ବସେଇକିରି, ମଞ୍ଚରେ ବସେଇକିରି।
କେବଳ ଏଇ ଘଟଣାରେ ନୁହେଁ, ଏହା ପୂର୍ବରୁ ପରୀ ଘଟଣାରେ ଏବଂ ସ୍ମିତାରାଣୀ ପ୍ରସଙ୍ଗ ହେଉ, ସୌମ୍ୟରଞ୍ଜନ ଏସିଏଫ୍ ଘଟଣା ହେଉ, ସମସ୍ତ ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମହୋଦୟ ଅବଗତ ଥିଲେ। ଏବଂ ଏ ଘଟଣାରେ ମଧ୍ୟ ଆମେ ଯେତେବେଳେ କହୁଥିଲୁ ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ରାଜ୍ୟର ଗୃହ ଦାୟିତ୍ୱରେ ଅଛନ୍ତି, ଏ ଘଟଣା ସହିତ ସେ ହେଉଛନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ, ସେ ଏଠି ତଦନ୍ତର ସ୍ୱଚ୍ଛତା ପାଇଁ ତୁରନ୍ତ ଇସ୍ତଫା ଦରକାର। ଏବଂ ଆଜି ଯେଉଁ ଘଟଣାଟି ଘଟିଲା, ଏଥିରୁ ଗୋଟାଏ କଥା ସ୍ପଷ୍ଟ ହେଉଛି, ଆଲୋ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା। ତେଣୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର କ୍ୟାବିନେଟ୍ ମନ୍ତ୍ରୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସିଧାସଳଖ ଭାବରେ ଉତ୍ତରଦାୟୀ ମଧ୍ୟ ସେ ଘଟଣାରେ ସେ। ତେଣୁ ତାଙ୍କର ଉତ୍ତରଦାୟିତ୍ୱକୁ ଖସାଇବା ପାଇଁ ସେ ତାଙ୍କ କ୍ୟାବିନେଟ୍ କଲିଗକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିଛନ୍ତି, କ୍ଲିନ୍ ଚିଟ୍ ଦେବାକୁ ଚେଷ୍ଟା କରିଛନ୍ତି। ଏବଂ ପ୍ରାଥମିକ ସ୍ତରରୁ 8 ତାରିଖ ଠାରୁ ଯେତେବେଳେ ମମିତା ନିଖୋଜ ହେଇଛି, ସେଇ ସମୟଠାରୁ ହିଁ ପୋଲିସ ନିଷ୍କ୍ରିୟତା ଜଳ ଜଳ ହେଇ ଦେଖାଯାଉଛି, ଯାହାଦ୍ୱାରା କି ଗୋଟେ ଭାଷାରେ କୁହାଯାଇପାରେ ଯେ ଅପରାଧୀଙ୍କୁ ଖସାଇବା ପାଇଁ ଆଉ ପ୍ରମାଣ ନଷ୍ଟ କରିବା ପାଇଁ ସବୁ ସରକାରୀ ବ୍ୟବସ୍ଥା ହେଇଛି। 8 ତାରିଖରେ ମିସିଂ ଓରାଲ ମିସିଂ ରିପୋର୍ଟକୁ ଗ୍ରହଣ ନ କରିବା, 13 ତାରିଖରେ
କିନ୍ତୁ ନିଶିକାନ୍ତ ମିଶ୍ର, ଆପଣ ଜଣେ ଆଇନଜୀବୀ, ଆଇନକୁ ଭଲ ଭାବରେ ଜାଣନ୍ତି, ପୋଲିସ ବ୍ୟବସ୍ଥାକୁ ଭଲ ଭାବରେ ବୁଝନ୍ତି, ତା ସତ୍ତ୍ୱେ ପରୀ ମାମଲାରୁ, ମାହାଙ୍ଗା ମାମଲାରୁ ଏସବୁ ସ୍ପଷ୍ଟ ସଂକେତ ଆପଣ ପାଇସାରିଥିଲେ ନା ନାହିଁ? ଇଏ ଟ୍ରେଣ୍ଡ ଆଜିର ନୁହେଁ, ପରୀ ମାମଲାରୁ ଏ ଟ୍ରେଣ୍ଡ ଆରମ୍ଭ ହୋଇଗଲାଣି। ଆଉ ମନ୍ତ୍ରୀ ଆପଣ କହିଦେଲେ ଇସ୍ତଫା ଦେବେନି, ସେ କେତେବେଳେ ଯୁଗ ଥିଲା ଯେତେବେଳେ ପିପିଲି ମାମଲାରେ ଆପଣ କହିଦେଉଥିଲେ ପ୍ରଦୀପ ମହାରଥୀ ଇସ୍ତଫା ଦେଇଦେଉଥିଲେ, କେତେବେଳେ ଦାମ ରାଉତ ଇସ୍ତଫା ଦେଇଦେଉଥିଲେ, ମହେଶ୍ୱର ମହାନ୍ତି ଇସ୍ତଫା ଦେଇଦେଉଥିଲେ। ସେ ସମୟ ବଦଳିଛି ନା?
ଦେଖନ୍ତୁ, ସମୟ ବଦଳିଲେ ଗଣତାନ୍ତ୍ରିକ ଢାଞ୍ଚା ବଦଳିନି। ଏ ରାଜ୍ୟର ମୁଖିଆ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ, ଭଲ ମନ୍ଦ ତାଙ୍କର ଉତ୍ତରଦାୟୀ, ସିଏ ଉତ୍ତର ରଖିବା ଦରକାର। ଯେକୌଣସି ଅଘଟଣ ପାଇଁ ସିଏ ଉତ୍ତରଦାୟୀ, ସିଏ ଉତ୍ତର ରଖିବା ଦରକାର।
ଆଉ ତାଙ୍କ ନିରବତାରୁ କ'ଣ ଆପଣ କିଛି ଉତ୍ତର ପାଉନାହାନ୍ତି?
ଯଦି ସମୟ ବଦଳିକି ଗଣତନ୍ତ୍ରର ଢାଞ୍ଚା ବଦଳି ଯାଆନ୍ତା, ତାହେଲେ କଣ ଆବଶ୍ୟକତା ପଡ଼ନ୍ତାନି।
ନାଇଁ, ଆପଣ ଯାହାଙ୍କ ଠାରୁ
ନାଇଁ, ନିରବତାର ଗୋଟାଏ ସିଧା ଉତ୍ତର ମିଳୁଛି। ମୁଁ ପୂର୍ବରୁ କହିଛି, ଯେହେତୁ ଉଭୟ ଦୋଷୀ, ଜଣେ ଦୋଷୀ ଆଉ ଜଣେ ଦୋଷୀକି ସୁରକ୍ଷା ଦଉଛି। ଯେତେବେଳେ ଆମେ କହୁଥିଲୁ ଯେ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ, ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ, ପ୍ରତାପ ଜେନାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ, ଏ ସମସ୍ତ ଘଟଣାର ମୂକସାକ୍ଷୀ ଯେତେବେଳେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସୁରକ୍ଷା ଦେଉଛନ୍ତି, ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ଏ ଘଟଣାରେ ଦାୟୀ। ଗୋଟାଏ ଭାଷାରେ କୁହାଯାଇପାରିବ ଯେ ଗୋବିନ୍ଦ ଫେରାର ହେବା ପଛରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି, ମୁଖ୍ୟମନ୍ତ୍ରୀ ଜାଣିଛନ୍ତି।
କୋଉଠି ନା କୋଉଠି ଆପଣମାନଙ୍କର ଦାବିରେ ବୋଧହୁଏ ଦମ୍ ନାହିଁ ଏବଂ ପ୍ରସଙ୍ଗର ଗମ୍ଭୀରତା ଅପେକ୍ଷା କ୍ୟାପ୍ଟେନଙ୍କ ସୁରକ୍ଷା ବୋଧହୁଏ ବିଜୁ ଜନତା ଦଳ ପାଇଁ ପ୍ରାଥମିକତା, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଆକ୍ସନ ମୋଡକୁ ଆସୁନାହାନ୍ତି।
ନହେଲେ ଏତେ ବଡ଼ ଘଟଣା ଘଟି ପାରନ୍ତା। ଏ ସବୁ ଘଟଣା ପରେ ଯଦି
ନିକଟରେ ତ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଆକ୍ସନ ମୋଡକୁ ଆସିଲେ କି ନାହିଁ ନବୀନ?
ଦେଖନ୍ତୁ, ଯେତେବେଳେ କୋଟରୀ ଶାସନ ଚାଲିଛି, ପ୍ରଜାମତ ପ୍ରଜାହିତ ଛଳନା କେବଳ ପ୍ରେସ୍ୟ ଗୋଷ୍ଠୀ ଇଚ୍ଛାଧୀନ ଏ ଶାସନ କଳ। ପ୍ରଜାମତ ଏତେ ମାସେ ହେଲା ଆନ୍ଦୋଳନ ଚାଲିଛି, ଆମେ ସମସ୍ତେ କହୁଛନ୍ତି ଯେ ଆମେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଓଡ଼ିଶାର 4 କୋଟି 4.5 କୋଟି ଜନତା ମୋ ପରିବାର, ତାଙ୍କ ପରିବାରରୁ ଏଭଳି ଘଟଣା ଘଟିଛି, ତାଙ୍କ ପରିବାର ଜଣେ ସଦସ୍ୟକୁ କିଡନାପ ହେଇଛି, ହତ୍ୟା କରାଯାଇଛି, ପୋଡ଼ାଯାଇଛି। ତେଣୁ ଯେତେବେଳେ ଶାସନ କଳ ସ୍ୱେଚ୍ଛାଚାରିତା ହେଇଯାଏ, ଏଭଳି ପରିଲକ୍ଷିତ ହୁଏ। ଆଉ ଏଇ ଖୁବ୍ କମ ଦିନ ଚାଲିବ ଇଏ, ଆଉ ବେଶୀ ଦିନ ଏମାନେ ତିଷ୍ଠି ପାରିବେନି।
ଆଚ୍ଛା, ଏମିତି ତ 21 ବର୍ଷ ହେଲା ଆପଣ କହୁଛନ୍ତି, ଏମିତି ବହୁତ ଅଭିଯୋଗ ବି ଆସିଛି, ବହୁତ ପ୍ରତିବାଦ ହେଇଛି, ଅଣ୍ଡାମାଡ଼ ହେଇଛି, ବିକ୍ଷୋଭ ହେଇଛି, ଯାହାର ପରିଣାମ ଆମେ କେବେ ଦେଖିନାହୁଁ ଯେ 21 ବର୍ଷ ହେଲା ଯାହା ଘଟୁଛି ସେହା ହିଁ ଘଟିବ ଆଗାମୀ ଦିନରେ।
ଲୋକ ଆର ଉଚିତ ଜବାବ ଦେବେ।
ବୋଧହୁଏ ସେଇଥିପାଇଁ ବିଜୁ ଜନତା ଦଳ ଏକଦମ ଆଶ୍ୱସ୍ତ। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଅଛନ୍ତି। ଆଜିର ଦିନର ପୁରା ଘଟଣାଚକ୍ରକୁ ଯଦି ଆପଣ ଦେଖିବେ ତାହେଲେ ଆପଣ ଆକୁ ନେଇକରି କ'ଣ ସମୀକ୍ଷା କରିବେ ଶ୍ରୀଯୁକ୍ତ ରବି ଦାସ? ବିରୋଧୀ ଯେତେ ଅଣ୍ଡାମାଡ଼ କରିବେ, ପ୍ରତିବାଦ କରିବେ, ବିକ୍ଷୋଭ କରିବେ, ଧାରଣା କରିବେ, ଜନତା କର୍ଫ୍ୟୁ ପର୍ଯ୍ୟନ୍ତ ଆହ୍ୱାନ ବି ଦେବେ, ସରକାର ଡିଟରମିନ୍, କ୍ୟାପ୍ଟେନଙ୍କ ସୁରକ୍ଷା ଆମର ଦରକାର।
ନାଇଁ ଭବାନୀ, ଆଜି ଯେଉଁ ଘଟଣାଟି ହେଲା,
ଆଜ୍ଞା,
ମୁଖ୍ୟମନ୍ତ୍ରୀ ସେଠିକି ଯିବେ ଏକଥା ଆଲୋଚିତ ହେଉଥିଲା, ଏଇଥିପାଇଁ ଯିବେ। ମୁଁ ଦିବ୍ୟଶଙ୍କର ମମତା ମେହେରକୁ ନେଇ ଯେଉଁ ଘଟଣା ସାରା ରାଜ୍ୟରେ ଚାଲିଛି, ଦେଖନ୍ତୁ ମମତା ମେହେରଙ୍କର ମୃତ୍ୟୁ ଘଟଣା ଯେଉଁଭଳି ଅପହରଣ ମୃତ୍ୟୁ ଘଟଣା ମାସେ ପ୍ରାୟ ବିତିଗଲାଣି, ତା ସତ୍ତ୍ୱେ ଏବଂ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳମାନେ ଯାହା ଦାବି କରୁଛନ୍ତି ତାହା ଜାଣିଛନ୍ତି ବିଜେପି କଂଗ୍ରେସ ପକ୍ଷରୁ, ତା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ କେବଳ ସେଠିକି ଗଲେ ନାହିଁ, ଦିବ୍ୟଶଙ୍କର ମିଶ୍ରଙ୍କୁ ତାଙ୍କ ପାଖରେ ବସେଇବାର ଯେଉଁ ବସେଇକି ଆପଣ ଯାହା କହୁଛନ୍ତି କ୍ଲିନ୍ ଚିଟ୍ ଦେଲେ, ସେ ଜଣେଇ ଦେଲେ ଯେ ଆପଣମାନେ ବିରୋଧୀ ଦଳ ଯେତେ ଯାହା ପାଟିତୁଣ୍ଡ କରନ୍ତୁ, ଗଣମାଧ୍ୟମ ଯାହା କିଛି କହୁ, ଲୋକମାନେ ଯାହା କୁହନ୍ତୁ, ସେଥିପ୍ରତି ତାଙ୍କର ଖାତିର ନାହିଁ।
ଆଜ୍ଞା, ଆଜ୍ଞା, ହୁଁ ହୁଁ ହୁଁ
କାହିଁକି ଏଇଟା ହେଇଛି, ସେ ଗୋଟେ ଅହଙ୍କାର ପ୍ରତିଫଳନ।
ହୁଁ
ଆପଣ ଆଜି ଯାହା କଳାହାଣ୍ଡିରେ ହେଲା, ଭବାନୀପାଟଣା ହେଲା, ଏ ସରକାରଙ୍କର ବା ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅହଙ୍କାର ପ୍ରତିଫଳନ ମାତ୍ର।
ହୁଁ
ଏଇ କଥା ଆଗରୁ ତାଙ୍କର ନଥିଲା। ଏ ଅହଙ୍କାର ପ୍ରତିଫଳନ କ୍ରମାଗତ ଭାବରେ ଭୋଟ ପାଇବା ଏବଂ ନିକଟରେ କେତେକ ଉପନିର୍ବାଚନରେ ନବୀନ ପଟ୍ଟନାୟକ ନଗଲେ ମଧ୍ୟ ତାଙ୍କ ଅନୁପସ୍ଥିତ ତାଙ୍କ ନାଁରେ ଲୋକ ଉପନିର୍ବାଚନ ଜିତିବା,
ଆଜ୍ଞା, ହୁଁ
ଏଇଟା ତାଙ୍କୁ ଏପରି ଅବସ୍ଥାକୁ ଆଣିଛି।
ହୁଁ
ସେ ଅହଙ୍କାର ଆଗରୁ ଯେତେବେଳେ ହେଉଥିଲା, ଯେମିତି କହିଲେ ପ୍ରଦୀପ ମହାରଥୀ କଥାରେ କରିଥିଲେ, ଅମକରେ କରୁଥିଲେ, ସେ ସମୟ ଚାଲିଯାଇଛି।
ହୁଁ
ବର୍ତ୍ତମାନ ଗୋଟେ ସମୟ ଅହଙ୍କାରଟା ଗୋଟେ ଚରମ ସୀମାରେ ପହଞ୍ଚି ଯେ ମୁଁ କ୍ରମାଗତ ଭାବରେ ମୋ ସରକାର ଭୋଟ ପାଉଛି, ମୋ ନାଁରେ ଲୋକ ଭୋଟ ଦେଉଛନ୍ତି, ଏଇ ଯେଉଁ ଆତ୍ମବିଶ୍ୱାସ ତାଙ୍କ ଭିତରେ ଆସିଛି ଏବଂ ଯେଉଁ ଗର୍ବ ଆସିଛି, ସେ ଗର୍ବର ଆଜି ଗୋଟେ ପ୍ରତିଫଳନ।
ହୁଁ
ସେ ଯାହା ଯେ କହିଲେ ମଧ୍ୟ ଆମେ ଦେଖେଇ ଦେବାକୁ ଚାହୁଁ ଯେ ଆମର ଏଇ ମହାଗର୍ବର ଗୋଟେ ପ୍ରତିଫଳନ ସେଠି କରିଛନ୍ତି। ମୋତେ କୁହନ୍ତୁ, କେଉଁ ଶାସନରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରୁଥିବା କୌଣସି ସରକାର, ଟିକିଏ ବିଶ୍ୱାସ କରୁଥିବା ସରକାର, ସମସ୍ତେ ଜାଣିଛନ୍ତି ଯେ ଦିବ୍ୟଶଙ୍କର ମିଶ୍ର ଯିଏକି ହେଉଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଏଠି ଅଛନ୍ତି, ତାଙ୍କର ସେଇ ଅନୁଷ୍ଠାନ ସହିତ ଯେପରି ନିବିଡ଼ ସମ୍ପର୍କ, ସେହିପରି ଗୋବିନ୍ଦ ସାହୁଙ୍କ ସହିତ ଆହୁରି ସମ୍ପର୍କ ମଧ୍ୟ ସେହିପରି ଘନିଷ୍ଠ।
ହୁଁ ହୁଁ କିନ୍ତୁ ବିରୋଧୀ ଯେ ପ୍ରତିବାଦ କରିବେ, ଆନ୍ଦୋଳନ କରିବେ ଏବଂ କିଛି ଚାପ ସୃଷ୍ଟି କରିବେ, ତତ୍କ୍ଷଣାତ୍ ଆକ୍ସନ ମୋଡକୁ ଆସି ଯାଉଥିଲେ ବିଜୁ ଜନତା ଦଳର ସୁପ୍ରିମୋ।
ସିଏ ତାଙ୍କ ନିଜ ନିର୍ବାଚନରେ ସିଏ ବରାବର ଯାଆନ୍ତି।
ଏବେ କ'ଣ କମ୍ପଲସନ ବା ଏବେ କ'ଣ ବାଧ୍ୟବାଧକତା ବୋଲି ଆପଣଙ୍କୁ ଲାଗୁଛି?
ନାଇଁ ନାଇଁ, ବର୍ତ୍ତମାନ କହିଲେ ଆଉ ଦରକାର ନାହିଁ।
ହଁ
ବର୍ତ୍ତମାନ ଗୋଟାଏ ସମୟ ଆସିଛି ଯେଉଁଠି ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଅହଙ୍କାରଟା କେତେବେଳେ ପହଞ୍ଚିଛି।
ହଁ ହୁଁ ହୁଁ
କ୍ରମାଗତ ନିର୍ବାଚନ ବିଜୟ ଚାଲୁଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ନ ଯାଇକି ମଧ୍ୟ ଉପନିର୍ବାଚନରେ ମଧ୍ୟ ତାଙ୍କ ଲୋକ ଜିତୁଛନ୍ତି।
ହୁଁ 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 ହୁଁ
ସୋ ଏଇଟା ନବୀନ ପଟ୍ଟନାୟକଙ୍କର ଅହଙ୍କାରକୁ ଆହୁରି ବଢ଼େଇ ଦେଇଛି, ଯେଉଁଥିପାଇଁ ନହେଲେ ଏତେ ବଡ଼ ଘଟଣା ପରେ ଆପଣ ଯେମିତି କହିଲେ ପ୍ରଦୀପ ମହାରଥୀ କଥାରେ କରିଥିଲେ, ମହେଶ୍ୱର ମହାନ୍ତି କଥାରେ କରିଥିଲେ, ଦେବାଶିଷଙ୍କ କଥାରେ କରିଥିଲେ, ଦାମ ରାଉତଙ୍କ କଥାରେ କରିଥିଲେ, ଏତେ କରୁନାହାନ୍ତି।
ହୁଁ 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 ହୁଁ
ତାର କାରଣଟା ହେଉଛି ଏ ଅହଙ୍କାରଟା ବର୍ତ୍ତମାନ ଗୋଟେ ଚରମ ସୀମାରେ ପହଞ୍ଚିଛି ଏବଂ ଚରମ ସୀମାରେ ପହଞ୍ଚିବାର କାରଣ ହେଉଛି ସେ ଦେଖୁଛି, ଯଦିଓ ସମୟ ଜାଣିଛନ୍ତି ଯଦି ମମତା ମେହେର ଘଟଣାରେ ଗୋଟା ନିରପେକ୍ଷ ତଦନ୍ତ ହେବ।
ହୁଁ ହୁଁ ଏବଂ ଏଇ ଟ୍ରେଣ୍ଡ ଯେ କ୍ୟାପ୍ଟେନ ମିଶ୍ରଙ୍କ ଠାରୁ ଆରମ୍ଭ ହୋଇଛି ତା ନୁହେଁ। ଶ୍ରୀଯୁକ୍ତ ରବି ଦାସ, ଆପଣ ତ ଜଣେ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଏଇ ଟ୍ରେଣ୍ଡ ଯେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଠାରୁ ଆରମ୍ଭ ହୋଇଛି ତା ନୁହେଁ। ପରୀ ମାମଲାରେ ଅରୁଣ ସାହୁଙ୍କୁ ମଧ୍ୟ ସମାନ ସୁରକ୍ଷା ଦିଆଗଲା, ମାହାଙ୍ଗା ଡବଲ ମର୍ଡର ମାମଲାରେ ମଧ୍ୟ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସୁରକ୍ଷା ଦିଆଗଲା ଏବଂ ଇଏ ବୋଧେ ତୃତୀୟ ବ୍ୟକ୍ତି ବିଶେଷ ଏଇ ଟର୍ମରେ, ଏବଂ ବିକ୍ରମ ଆରୁଖ ମଧ୍ୟ ପୂର୍ବରୁ।
ଏଇ ଟ୍ରେଣ୍ଡ ନାଇଁ ନାଇଁ, ଏଇଟା ମୁଁ କହିଲି, ଏଇଟା କେତେବେଳେ ହେଉଛି, ଏଇ ପର୍ଯ୍ୟାୟରେ ହେଉଛି।
ହୁଁ ହୁଁ
ଏଇ ଯେଉଁ କଥାଟା ଏଇ ପର୍ଯ୍ୟାୟରେ ଦରକାର ନାହିଁ, ଏ ଅହଙ୍କାରର ଗୋଟେ ପ୍ରତିଫଳନ ମାତ୍ର, ତା ପୂର୍ବରୁ ସେଇଟା ନଥିଲା।
ହୁଁ ହୁଁ ଓକେ।
ସିଏ ଏବଂ ବର୍ତ୍ତମାନ ସମୟ ଜାଣିଛନ୍ତି ଯେ ଏଇ ଘଟଣା ଗୋଟେ ନିରପେକ୍ଷ ତଦନ୍ତ ସେତିକି ବେଳେ ସମ୍ଭବ ହେବ ଯେତେବେଳେ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇ ନିଜକୁ ତଦନ୍ତର ସମ୍ମୁଖୀନ କରିବେ।
ହୁଁ ହୁଁ
କାହିଁକି ନା ତାଙ୍କର ଏଇ ଘନିଷ୍ଠତା ସକାଶେ।
ବିଜୁ ଜନତା ଦଳ ବା ଶାସକ ଦଳ ଏକଦମ ଡିଟରମିନ୍ଡ ଯେ କୋଉଠି ନା କୋଉଠି ପରିସ୍ଥିତି ଯେତେ ପ୍ରତିକୂଳ ବି ଆସୁ ନା କାହିଁକି, ପଞ୍ଚାୟତ ନିର୍ବାଚନ ଆସୁ ବା ପୌର ନିର୍ବାଚନ ଆସୁ, କ୍ୟାପ୍ଟେନଙ୍କ ହାତ ଛାଡ଼ିବା ମୁଡ୍ରେ ହିଁ ନାହିଁ ବା ଦଳ ଡିଟରମିନ୍ଡ ଯେ ଆମେ କ୍ୟାପ୍ଟେନଙ୍କ ହାତ ବର୍ତ୍ତମାନ ପରିସ୍ଥିତିରେ ଛାଡ଼ି ପାରିବୁ ନାହିଁ। କ'ଣ ସେ କମ୍ପଲସନ୍, ସେ କଥା ବିଜୁ ଜନତା ଦଳ ହିଁ ଭଲ ଭାବରେ ସ୍ପଷ୍ଟ ଭାବରେ ଜାଣିଥିବ। ଶ୍ରୀଯୁକ୍ତ ଗୌତମ ରାୟ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଯେ ମୁଁ ବୁଝିପାରୁନି ଯେ ଏଫଆଇଆର ନମ୍ବର 13 ନମ୍ବରରେ ଯେତେବେଳେ ମୁଦାଲା ରହୁଛନ୍ତି ସେଠି ତାଙ୍କୁ ପଚରାଉଚରା କରାଯାଉନି, କୋର୍ଟଙ୍କର ମଧ୍ୟ ପରାମର୍ଶ ବା କୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶ ରହୁଛି ଯେ ଆପଣ ତାଙ୍କୁ ତଦନ୍ତ ପରିସରଭୁକ୍ତ କରନ୍ତୁ, ତା ବି ମଧ୍ୟ ହେଉନାହିଁ। ସେଠି ଆପଣ କେମିତି ଆଶା କରୁଛନ୍ତି ଯେ ପୁଣି ଜଣେ ମନ୍ତ୍ରୀ ଏବଂ ସେ ବି ଗୃହରାଷ୍ଟ୍ରମନ୍ତ୍ରୀ, ତାଙ୍କୁ ପୁଣି ତଦନ୍ତ ପରିସରଭୁକ୍ତ କରାଯିବ, ତାଙ୍କୁ ପଚରାଉଚରା କରାଯିବ, ଇଏ ଆପଣ କେମିତି ଆଶା କରୁଛନ୍ତି? ଏ ଟ୍ରେଣ୍ଡ ତ ବହୁତ ପୂର୍ବରୁ ଆପଣଙ୍କୁ ଦିଆଯାଇ ସାରିଛି ବିଜୁ ଜନତା ଦଳ ତରଫରୁ ବା ଶାସକ ଦଳ ତରଫରୁ।
ଆପଣ ଟିକିଏ ପୂର୍ବରୁ ଦେଖାଇଲେ ଓଡ଼ିଶାର 100% ଜନସାଧାରଣ ମତ ଦେଲେ ଯେ ମୁଖ୍ୟମନ୍ତ୍ରୀ ଆଜି କି ସନ୍ଦେଶ ଦେଲେ, ଲୋକ ବୁଝିଗଲେଣି।
ହଁ ହଁ ହୁଁ ହୁଁ
ତେଣୁ ଜନତା ବୋକା ନୁହନ୍ତି, ଜନତା ସବୁଠୁ ଚାଲାକ, ସବୁ କଥାକୁ ଦେଖୁଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି। ଯଥାର୍ଥରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମହୋଦୟ କହିଲେ ଯେ ସରକାର 20-21 ବର୍ଷ ନିରଙ୍କୁଶ ଭାବରେ କ୍ଷମତା ଉପଭୋଗ କଲା ପରେ ଏତେ ପରିମାଣରେ ଗର୍ବ ଅହଙ୍କାରରେ ମାନେ ଫାଟି ପଡୁଛନ୍ତି, ଇଏ ଧରାକୁ ସରା ମଣୁଛନ୍ତି, ଇଏ ଭାବୁଛନ୍ତି ଆମେ ଯାହା କଲେ ବି ଚଳିବ। ଯୋଉଥିପାଇଁ ମାହାଙ୍ଗାରେ ଡବଲ ମର୍ଡର କେସ୍ ହେଲା ପରେ, କୁଳମଣି ବରାଳ, ଦିବ୍ୟସିଂହ ବରାଳଙ୍କର ହତ୍ୟାକାଣ୍ଡ ହେଲା ପରେ ମୁଦାଲରେ ଥିବା ମନ୍ତ୍ରୀ ତଦନ୍ତ ପରିସରଭୁକ୍ତ ହେଲେ ନାହିଁ ଏବଂ ସାଲେପୁର ଜେଏମସି କୋର୍ଟ ଦେଲା ପରେ ମଧ୍ୟ ଯେ ଆକୁ ତଦନ୍ତ ପରିସରଭୁକ୍ତ କର, ତାପରେ ମଧ୍ୟ ସରକାର ନୀରବ ରହିଗଲେ।
ତଥାପି ଆପଣ 30 ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ବିକ୍ଷୋଭ କରୁଛନ୍ତି ଓ ନାମାଡ଼ କରୁଛନ୍ତି।
ଆପଣ ଏକଥା ବି ଜାଣିଥାନ୍ତୁ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକ ହେଉଛନ୍ତି ସବୁଠାରୁ ବଡ଼। ଏ କଥାଟାକୁ ଯେତେବେଳେ ଶାସକ ଭୁଲିଯାଏ, ସେତେବେଳେ ଗୋଟେ ଖରାପର ଇଏ ଗୋଟେ ଖରାପ ସୂଚନା ପ୍ରଦାନ କରୁଛି। ଆମେ ଆଜି ଓଡ଼ିଶାର ଲୋକ ଆଜି ଆଶା କରୁଥିଲେ ଯେ ଯୋଉଠି ଗୋଟେ ନିରୀହ ଝିଅ ଏଭଳି କଦର୍ଯ୍ୟ ଭାବରେ, ଏଭଳି ବିଭତ୍ସ ଭାବରେ ଯାହାକୁ ହତ୍ୟା କରିକି ସେ ପରିବାରକୁ ଆଜି ଶୋକାକୁଳ ପରିବେଶ ଭିତରେ ରଖାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆଜି କଳାହାଣ୍ଡି ଜିଲ୍ଲା ଗସ୍ତ କଲାବେଳେ ସେ ପରିବାର, ପୀଡ଼ିତା ପରିବାରକୁ ଟିକେ ଡାକିକି ତାଙ୍କ ପିଠିରେ ଟିକେ ହାତ ମାରି ଦେଇଥାନ୍ତେ, ହୁଏତ ଓଡ଼ିଶାର ଲୋକ ଆଶ୍ୱସ୍ତ ହେଇଥାନ୍ତେ। କିନ୍ତୁ କଲେ କ'ଣ ନା ତାଙ୍କ ମନ୍ତ୍ରୀ ପିଠିକି ସେ ଥାପୁଡ଼େଇଲେ ଯେ ଯାହା କରିଛୁ ମର୍ଦପଣିଆ କରିଛୁ, ଠିକ ଅଛି। ଏଇ ଯୋଉ ବାର୍ତ୍ତା ଦେଲେ, ଦିନେ ନା ଦିନେ ଆକୁ ଏଥିପାଇଁ ପଶ୍ଚାତାପ କରିବା ପାଇଁ ହବ। କେତେ ଦିନ ଅଣ୍ଟିରେ ଏଇ ନିଆଁକୁ ସବୁ ପୂରେଇକି ରଖିକି ମୁଖ୍ୟମନ୍ତ୍ରୀ କହିବେ ମୁଁ ସ୍ୱଚ୍ଛ ଶାସନ ଦଉଛି, ଆଇନର ଶାସନ ଦଉଛି? ଓଡ଼ିଶାର ଲୋକ କ'ଣ କହୁଛନ୍ତି ଯେ ସିବିଆଇ ଏନକ୍ୱାରି ୟାକୁ କର। ତମ ମନ୍ତ୍ରୀ ଯୋଉଥିରେ ସମ୍ପୃକ୍ତି ଅଛନ୍ତି ବୋଲି ଅଭିଯୋଗ ଆସୁଛି, ସିଏ ମନ୍ତ୍ରୀ ଥିଲା ପର୍ଯ୍ୟନ୍ତ ଇଏକୁ ଓଡ଼ିଶା ପୁଲିସ ନିରପେକ୍ଷ ଭାବରେ ତଦନ୍ତ କରିପାରିବ ନାହିଁ।
ଯେତୋଟି ତଦନ୍ତ ସିବିଆଇ ଦ୍ୱାରା ହୋଇଛି ଓଡ଼ିଶାରେ, ତାର କ'ଣ ଫଳାଫଳ ଆସିଛି ଆପଣ କୁହନ୍ତୁ ନା।
ନା, ଯଦି ସବୁ ସତ୍ୟ ଆମକୁ ସ୍ୱୀକାର କରିବା ପାଇଁ ହେବ। ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାର ମାନ୍ୟତା ପାଇଛି ସିବିଆଇ ଏବଂ ଆପଣ ହାଇକୋର୍ଟ ଯାଆନ୍ତୁ, ସୁପ୍ରିମକୋର୍ଟ ଯାଆନ୍ତୁ, ସେମାନେ ବଡ଼ ବଡ଼ କେସ୍ରେ ତଦନ୍ତ କରିବାର ଭାର ସିବିଆଇ ଉପରେ ନ୍ୟସ୍ତ କରୁଛନ୍ତି, ଯେହେତୁ ସେ ଗୋଟେ ସାମ୍ବିଧାନିକ ସଂସ୍ଥା। ଏଠି ଯଦି ଧରି ନିଅନ୍ତୁ ମନ୍ତ୍ରୀ ଦିବ୍ୟଶଙ୍କର ହେଉଛନ୍ତି ନିର୍ଦ୍ଦୋଷ, ଧରି ନିଅନ୍ତୁ ମନ୍ତ୍ରୀ ହେଉଛନ୍ତି ନିର୍ଦ୍ଦୋଷ, କ'ଣ ଅସୁବିଧା ଅଛି ତାଙ୍କୁ କେସ୍ ମାମଲାକୁ ସିବିଆଇକୁ ହସ୍ତାନ୍ତର କରିବାରେ?
ଇଏ ବିଜେପିର ଦାବି। ଓକେ ଓକେ,
ଯଦି ମନ୍ତ୍ରୀ ନିର୍ଦ୍ଦୋଷ ବୋଲି ସରକାର ଭାବୁଛନ୍ତି, ଯେଉଁ ଓଡ଼ିଶାବାସୀଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଚାହିଁଲେ ବି ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ କିଛି କାଳ ପାଇଁ ବାଦ ଦେଇକି ଫେର ସେ ତଦନ୍ତ ସାମ୍ନା କରନ୍ତୁ, ଯଦି ନିରପେକ୍ଷ।
ନାଇଁ, ଆପଣଙ୍କ କାଠଗଡ଼ାରେ ସେ ଦୋଷୀ ସାବ୍ୟସ୍ତ ହୋଇପାରନ୍ତି, ଅପରାଧୀ ହୋଇପାରନ୍ତି, କିନ୍ତୁ ଶାସକ ଦଳର କାଠଗଡ଼ାରେ ସେ ନିର୍ଦ୍ଦୋଷ।
ସେ ସବୁଠାରୁ ବଡ଼ କାଠଗଡ଼ା ହେଉଛି ଜନତାର କାଠଗଡ଼ା। ଏକଥାକୁ ଭୁଲିଗଲେ ହେବ ନାହିଁ। ସବୁଠୁ ବଡ଼ କାଠଗଡ଼ା ହେଉଛି ଜନତାର କାଠଗଡ଼ା। ଏମିତି ଅହଙ୍କାର ମଧ୍ୟ କମ୍ୟୁନିଷ୍ଟ ପାର୍ଟି ଦେଖାଉଥିଲା ୱେଷ୍ଟବେଙ୍ଗଲରେ, 35 ବର୍ଷ ଶାସନ କରିଥିଲା, ଆପଣ ଜାଣୁଛନ୍ତି ତାଙ୍କ ପରିଣତି କ'ଣ ହେଇଛି।
ଓକେ ଓକେ
କଂଗ୍ରେସ ବି ଗୋଟେ ସମୟରେ 50 ବର୍ଷ କାଳ ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଶାସନ କରିଛି, ଇଏ ନହେଲେ 20-21 ବର୍ଷ ହେଲା ଶାସନ କରୁଛନ୍ତି।
ଓକେ
ତେଣୁ ଲୋକେ ଜାଣିଲେଣି ଯେ ଏଇ ଯୋଉ ମୁହଁରେ ଗୋଟେ କଥା, କାମରେ ଗୋଟେ କଥା, ଆଚରଣ ଏବଂ ଉଚ୍ଚାରଣ ଭିତରେ ଯୋଉ ଫରକ ଆଜି ଲୋକେ ମର୍ମ ମର୍ମ ଉପଲବ୍ଧି କଲେଣି। ମନ୍ତ୍ରୀମାନେ ମଣିଷ ମାରିବେ, ମନ୍ତ୍ରୀମାନେ ଚୋରି ଡକାୟତି କାମରେ ଲିପ୍ତ ହେବେ। ଓଡ଼ିଶା ଏନସିଆରବିର ରିପୋର୍ଟ କହୁଛି, ଓଡ଼ିଶା ଯେତେବେଳେ ମହାମାରୀ କରୋନା ସମୟରେ ସାରା ଓଡ଼ିଶା ଲକଡାଉନ ସଟଡାଉନ ଥିଲା, ସେତେବେଳେ ଓଡ଼ିଶାରେ ପ୍ରତିଦିନ ଦିନକୁ 7ଟି ଦୁଷ୍କର୍ମ ମାମଲା ଆସୁଛି।
ଓକେ।
ଓଡ଼ିଶାରେ ମହିଳା ନିର୍ଯାତନା ହଉ, 27,000 ଶିଶୁ ଏ ରାଜ୍ୟରେ ନିଖୋଜ ହେଇଗଲେ।
ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଆଗାମୀ ଦିନରେ ଆପଣଙ୍କ ଆନ୍ଦୋଳନର ଗତି କୁଆଡ଼େ?
ତାର ଉତ୍ତର କେହି ସରକାର ଦେବ ନାହିଁ।
ଭାରତୀୟ ଜନତା ପାର୍ଟି ଦାବି କରୁଛି ସିବିଆଇ ତଦନ୍ତ, ଆପଣ ପୁଣି ପରୀ ମାମଲାରେ ଭିନ୍ନ ଆଭିମୁଖ୍ୟ ରଖିଲା ଭଳିଆ ଏ ମାମଲାରେ ଭିନ୍ନ ଆଭିମୁଖ୍ୟ ରଖୁନାହାନ୍ତି ତ? ଆପଣ ଏସ୍ଆଇଟି ତଦନ୍ତ ଦାବି କରିବେନି ତ ପୁଣି?
ଆମେ କଂଗ୍ରେସ ତା ଆଭିମୁଖ୍ୟ ସ୍ପଷ୍ଟ କରିଛି। ଆପଣ ଯଦି ଭାରତୀୟ ଜନତା ପାର୍ଟି କଥା କହୁଛନ୍ତି, ଆପଣ ମଧ୍ୟ ଆପଣଙ୍କ ଟିଭିରେ ଦେଖାଉଛନ୍ତି ଏବଂ ଆଜି ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଅଧିକାଂଶ ଜାଗାରେ ଯେଉଁ ଲକ୍ଷ୍ମୀପୁର ଖେରି ଘଟଣାରେ ସିବିଆଇ ତଦନ୍ତକୁ ନାଁ କରିଛନ୍ତି, ତା ଅର୍ଥ ମାନ୍ୟବର ସୁପ୍ରିମକୋର୍ଟ ସିବିଆଇ ଉପରେ ଭରସା କରିପାରିନାହାନ୍ତି। ସେଟା ଆପଣ ଦେଖନ୍ତୁ, ଆପଣ ଟିଭିରେ ବି ଲେଖୁଛନ୍ତି।
କିଛି କିଛି ନେତା ଆପଣଙ୍କର ସିବିଆଇ ଉପରେ ଭରସା ବି କରୁଛନ୍ତି ନା?
ତେଣୁ ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି କଂଗ୍ରେସ,
ନୟାଗଡ଼ ଜିଲ୍ଲା ସଭାପତି ବି ଭରସା କରିଥିଲେ।
ସେଠି ଯେହେତୁ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ନାଁରେ ଅଭିଯୋଗଟା ଆସିଛି, ତେଣୁ କୋର୍ଟ ହୁଏତ କହିଥାଇ ପାରନ୍ତି ଏସ୍ଆଇଟି କର।
ମୁଁ ଶୁଣିପାରୁନି, ଆଉଥରେ।
ମୁଁ କହିଲି ଯେ କିଛି ଦିନ ପୂର୍ବରୁ ଆପଣଙ୍କ ନୟାଗଡ଼ ଜିଲ୍ଲା ସଭାପତି ବି କହୁଥିଲେ ଯେ ସିବିଆଇ ତଦନ୍ତ ଦରକାର।
ମୁଁ ଶୁଣିପାରୁନି।
ଏବେ ଶୁଣାଗଲା କି ନାହିଁ ଆପଣଙ୍କୁ?
ମୁଁ ଯୋଉ କଥାଟି କହିଲି, ଆପଣ ସେ କଥାକୁ ସଠିକ ଭାବରେ ଶୁଣିପାରିଲେନି ବୋଧେ।
ମୁଁ ଶୁଣିଲି ନା, କୁହନ୍ତୁ।
ମୁଁ କହିଲି ଲକ୍ଷ୍ମୀପୁର ଖେରି ଘଟଣାରେ ମାନ୍ୟବର ସୁପ୍ରିମକୋର୍ଟ ଆଜି ସିବିଆଇ ତଦନ୍ତକୁ ନାଁ କରିଛନ୍ତି ଏବଂ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଏସ୍ଆଇଟି ଗଠନ କରି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏଇ ଘଟଣାରେ ଆପଣ ଏଇ ଘଟଣାରେ ଦେଖନ୍ତୁ, ପ୍ରାଥମିକ ସ୍ତରରୁ ପୋଲିସ ସର୍କୁଲାର ଅନୁସାରେ 2013 ମସିହାରେ ଯେଉଁ ପୋଲିସ ସର୍କୁଲାର ଅଛି, ସେ ସର୍କୁଲାରକୁ ସିଧାସଳଖ ଏମାନେ ଭାଓଲେଟ୍ କରିଛନ୍ତି। ପୋଲିସ ସର୍କୁଲାର କ'ଣ ଅଛି ନା, ଜଣେ ମହିଳା ବିରୋଧରେ ଯେତେବେଳେ ହିଂସା ହୁଏ କି ଅପରାଧ ହୁଏ, ସେ ରାଜ୍ୟର ଯେକୌଣସି ଥାନାରେ ମାମଲା ପଞ୍ଜୀକରଣ କରିପାରିବ। ଏ କ୍ଷେତ୍ରରେ ତାହା ହେଲା ନାହିଁ ଏବଂ ସେଇ ମାମଲା ପଞ୍ଜୀକରଣ ହେବା ପରେ ଯୋଉ ଥାନାରେ ଅଞ୍ଚଳ ଜୁରିଡିକ୍ସନରେ ଘଟଣାଟି ଘଟିଥିବ, ସେଇ ଥାନାକୁ ସ୍ଥାନାନ୍ତରିତ କରାଯିବା କଥା, ତାହା ହେଲା ନାହିଁ। ଏବଂ ଷ୍ଟାଣ୍ଡାର୍ଡ ଅଫ୍ ପ୍ରୋସିଜିଅର ଅପରେସନ ଯେଉଁ ଅଛି, ଆରେଷ୍ଟ କିମ୍ବା ଡିଟେନସନ ସମୟରେ ଡିଷ୍ଟ୍ରିକ୍ଟ ପୋଲିସ କଣ୍ଟ୍ରୋଲ ରୁମ୍କୁ ଏବଂ ଷ୍ଟେଟ୍ ପୋଲିସ କଣ୍ଟ୍ରୋଲ ରୁମ୍କୁ ଜଣାଇବା କଥା। କିନ୍ତୁ ଆମେ ଏଠି କହୁଛୁ ସେମାନେ ଷ୍ଟେଟ୍ କଣ୍ଟ୍ରୋଲ ରୁମ୍କୁ ଜଣେଇଛନ୍ତି, ପୋଲିସ ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍କୁ ଜଣେଇଛନ୍ତି। ଅର୍ଥାତ୍ ଗୋବିନ୍ଦ ଡିଟେନସନ ହବା ଡିଜିଙ୍କ ନଲେଜରେ ଥିଲା।
ମତେ କୁହନ୍ତୁ ଯେ ଆପଣଙ୍କର ବର୍ତ୍ତମାନ ଆନ୍ଦୋଳନର ଗତି କୁଆଡ଼େ?
ଆମେ ଆନ୍ଦୋଳନ କରୁଛୁ, ଆସନ୍ତା 12 ତାରିଖରେ ସମଗ୍ର ରାଜ୍ୟରେ ବନ୍ଦ ଡାକରା କଂଗ୍ରେସ ଦେଇଛି, ଆମେ ଆନ୍ଦୋଳନ କରୁଛୁ।
କିନ୍ତୁ ଆପଣଙ୍କ ନେତା ସୁର ରାଉତରାୟ କହିଲେଣି ଯେ ଆନ୍ଦୋଳନ ପାଇଁ ବହୁତ ସମୟ ଦେଲେଣି ଆପଣମାନେ, ସେ ସମୟ ନ ଦେଇ ଲୋକଙ୍କ କାମରେ ଦେବା କଥା।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବେ ଟାର୍ଗେଟରେ ଆଉ ରହୁନାହାନ୍ତି। ଏବେ ସିଧାସଳଖ ଭାବରେ ଯିଏ ଦାଗୀ ମନ୍ତ୍ରୀଙ୍କୁ ସୁରକ୍ଷା ଦେଉଛନ୍ତି, ଆମେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟରେ ଆଣୁଛୁ।
ଦଳର ନେତା ବି ଜାଣିଲେଣି ଯେ ଆନ୍ଦୋଳନ, ବିକ୍ଷୋଭ, ଅଣ୍ଡାମାଡ଼, ପ୍ରେସ୍ କନଫରେନ୍ସ ଇଏ କିଛି ପ୍ରଭାବ ପକାଇ ପାରୁନାହିଁ।
ଆପଣ କ'ଣ କହୁଛନ୍ତି ମୁଁ ଶୁଣିପାରୁନି, ଆଉ ଟିକେ କୁହନ୍ତୁ।
ଆପଣଙ୍କ ଦଳର ନେତା କହୁଛନ୍ତି ଯେ ଆନ୍ଦୋଳନ ପାଇଁ ଆପଣମାନେ ବହୁତ ସମୟ ଦେଲେଣି, ସେ ସମୟ ନ ଦେଇ ଲୋକଙ୍କ କାମରେ ଏଣିକି ଦେବା କଥା। ତାମାନେ ଦଳର ନେତା ବି ହୃଦବୋଧ କଲେଣି ଯେ ଆପଣଙ୍କ ଆନ୍ଦୋଳନ, ଅଣ୍ଡାମାଡ଼ ବା ପ୍ରେସ୍ କନଫରେନ୍ସ ଏହା ପ୍ରଭାବ ଶୂନ୍ୟ ହେଉଛି, ବହୁତ ଦିନ ହେଇଗଲାଣି। ମୁଁ କହୁନି, ସୁର ରାଉତରାୟ କହିଛନ୍ତି।
ଆପଣ ଦେଖାଉନାହାନ୍ତି ଆମ ନେତା କୋଉଠି କହିଛନ୍ତି ଆନ୍ଦୋଳନ, ଆପଣ ଦେଖେଇଲେ ଟିକେ, ଆପଣ ଆମ ନେତା କୋଉଠି କହିଛନ୍ତି ଯେ ଆନ୍ଦୋଳନ ଆବଶ୍ୟକତା ନାହିଁ ବୋଲି?
ମୋ ପାଖରେ ସମୟ କମ୍ ଅଛି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କମିଟ୍ କରି କହୁଛି ଯେ ଯେବେ ଆପଣ ନେକ୍ସଟ ବିତର୍କରେ ବସିବେ ସେ ବାଇଟ୍ଟି ହିଁ ପ୍ରଥମେ ଆପଣଙ୍କୁ ଶୁଣେଇବି।
ଆପଣ ଦେଖାଉନାହାନ୍ତି, ଅଭିଯୋଗ କାହିଁ କରୁଛନ୍ତି?
ଓକେ, ଶ୍ରୀଯୁକ୍ତ ରବି ଦାସ, ଇଏ ମତେ ଟିକେ ସମୟ ଦିଅନ୍ତୁ।
ଆପଣ ଦେଖାନ୍ତୁ ନା, ଏବେ ଆପଣ ଏବେ କହିଲେ ନେକ୍ସଟ ଭିତରେ କହିଥାନ୍ତେ, ଆପଣ ଏବେ କହୁଛନ୍ତି ମାନେ ଆପଣ ଦେଖାନ୍ତୁ କୋଉଠି କହିଛନ୍ତି।
ମୁଁ ଆପଣଙ୍କୁ କହିଲି ନା, ମୋ କଥାରେ ତ ଭରସା କରିବେ ଆପଣ ଏ ବାବଦରେ। ଓକେ, ଶ୍ରୀଯୁକ୍ତ ରବି ଦାସ।
ନାଇଁ ଭବାନୀ, ଗୋଟେ ବଡ଼ କଥା ହେଉଛି ନ୍ୟାୟ ହେବା ଯେତିକି ଜରୁରୀ, ନ୍ୟାୟ ହେବ ବୋଲି ଲୋକଙ୍କର ବିଶ୍ୱାସ ସୃଷ୍ଟି ହେବା ମଧ୍ୟ ସେତିକି ଜରୁରୀ।
ଆଜ୍ଞା। ଆଜ୍ଞା, Right,
Justice is believed to have been done, ମାନେ ଲୋକଙ୍କର ବିଶ୍ୱାସ ହେବା ଦରକାର। କିନ୍ତୁ ଏ କଥାରେ ମୋତେ କୁହନ୍ତୁ, ଯେଭଳି ଭାବରେ ପୋଲିସ ତଦନ୍ତ ଚାଲିଛି, କେବଳ ଯିଏ ମୁଖ୍ୟ ଅଭିଯୁକ୍ତ
ଆଜ୍ଞା,
ଯାହାକୁ ଯେଉଁଭଳି ଭାବରେ ହେଲା ଜାଣିଛନ୍ତି ଆପଣ, ତା ଆଡ଼ୁ ନିଜ ଆଡ଼ୁ ଯେଉଁ ବୟାନ ଦେଇଛି ସେଇଟା ହେଲା ଅବସ୍ଥା।
ହୁଁ ହୁଁ
ଆପଣ ଜାଣିଛନ୍ତି ପୋଲିସ ଆଗରେ ଯେଉଁ ବୟାନ ଦେଇଦିଏ ଅଭିଯୁକ୍ତ, ତାର କିଛି ମାନେ ନାହିଁ ଅଦାଲତରେ, ଏ କଥା ଜାଣିଛନ୍ତି।
ଆଜ୍ଞା, ହୁଁ
ଏବଂ ଏ ଯେଉଁ ଘଟଣା, ଇଏ ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର ନହେଲେ ଏଭଳି ଘଟଣା, ଏଭଳି ମର୍ମନ୍ତୁଦ ଘଟଣା କୌଣସି ହାର୍ଡ ଆଣ୍ଡ କ୍ରିମିନାଲ ନହେଲେ କରିପାରିବନି।
ହୁଁ
ଗୋଟେ ହାର୍ଡ ଆଣ୍ଡ କ୍ରିମିନାଲ ସିଏ ନୁହେଁ, ସିଏ ଗୋଟେ ସ୍କୁଲ କଲେଜ କରିଥିଲା, ତାର ଏତେ ପ୍ରତିଷ୍ଠା ଅଛି, ମନ୍ତ୍ରୀଙ୍କ ସହିତ ସମ୍ପର୍କ ଅଛି, ମନ୍ତ୍ରୀ ଯାଉଛନ୍ତି, ଜଣେ ପ୍ରତିଷ୍ଠିତ ଲୋକ ଭାବରେ ସେ ଥିଲା।
ହୁଁ
ଏବଂ ସିଏ ଲୋକ ଏଭଳି ଅପରାଧ କରି ସେ ଲୋକର ମମତା ମେହେରଙ୍କ ଘରକୁ ଯାଇକି ତାଙ୍କ ବାପା ମାଆଙ୍କୁ ମିସିଂ ରିପୋର୍ଟର ଏଫଆଇଆର ଲେଖାଉଛି ଯେଉଁ ଲୋକ, ସେ ଲୋକ ଭାବୁଛନ୍ତି ଏକୁଟିଆ କରିছে କାମ, ୟା ପଛରେ ଗୋଟେ ଷଡ଼ଯନ୍ତ୍ର।
ହୁଁ ହୁଁ ନାଇଁ, ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ ରବି ଦାସ ଯେ ପଞ୍ଚାୟତ ଏବଂ ପୌର ନିର୍ବାଚନ ଯେହେତୁ ଆଗକୁ ଆସୁଛି, ଇଏ ଏକ ବଡ଼ ପ୍ରସଙ୍ଗ ହେବ ଏବଂ ବଡ଼ ପ୍ରଭାବ ପକାଇବ, ସେହି ଭୟ ଏବଂ ଯେଉଁ ପଲିଟିକାଲ ଅନସର୍ଟେଣ୍ଟି ଏ ବାବଦରେ ବିଜୁ ଜନତା ଦଳର ଭିତରେ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ, ସେଇଥିପାଇଁ ବୋଧେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି?
ଏବଂ ସେ କଲେଜକୁ ନେଇକି ଯେଉଁ କଥା କୁହାଯାଉଛି, ସେ କଲେଜକୁ ଯେଉଁ କଥା ଆସୁଛି, ନାଇଁ ନାଇଁ ଆଜ୍ଞା ଦେଖନ୍ତୁ, ସେ ଭାବୁଛନ୍ତି ଏଇଟା କରିଦେଲେ ତାଙ୍କର କ୍ଷତି ହେଇଯିବ।
ଆଚ୍ଛା,
ସେ ନ କରିକି ବର୍ତ୍ତମାନ ସାରା ଓଡ଼ିଶାରେ ଧୀରେ ଧୀରେ ଲୋକ ବିଶ୍ୱାସ କରିବେ ଯେ ଘଣ୍ଟ ଘୋଡ଼ା ହେଉଛି ଏବଂ ଏମାନେ ତଦନ୍ତଟାକୁ ନିରପେକ୍ଷ କରିବାକୁ ଚାହୁଁନାହାନ୍ତି।
ଆଜ୍ଞା, ଓକେ
କାହିଁକି ନା ଏମାନେ କେଉଁଠି ନା କେଉଁଠି ମୋ ବିଶ୍ୱାସ ବଢ଼ି ବଢ଼ି ଯାଉଛି ଯେ କେଉଁଠି ନା କେଉଁଠି ଇଏ ଗୋଟେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଏଥିରେ ଅଭିଯୁକ୍ତ ଅଛନ୍ତି।
ଓକେ। ହୁଁ ଏ ପୂର୍ବାନୁମାନ ଏବଂ ଆକଳନ ଶାସକ ଦଳ ପ୍ରକୃତରେ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହିଁ, ତା ମଧ୍ୟ ଏକ ବିତର୍କିତ ବିଷୟ।
କାହିଁକି ମୁଁ କହୁଛି, ମୋତେ ଏଇ ସଂକ୍ରାନ୍ତରେ ଆଉ ଗୋଟିଏ ଟେଲିଭିଜନରେ ଡିବେଟ୍ ବେଳେ ବିଜେଡ଼ି ବାଲା ଏକଥା ମଧ୍ୟ କହିଲେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଶ୍ରୀଯୁକ୍ତ ଗୌତମ ରାୟ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।